କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅଞ୍ଚଳରେ ଦିନକୁ ଦିନ ବୃଦ୍ଧି ପାଉଛି ବେଆଇନ ଚିଙ୍ଗୁଡ଼ି ଚାଷ। ଚିଙ୍ଗୁଡ଼ି ମାଫିଆମାନେ ପ୍ରଶାସନର ନାକ ତଳେ ଖୁଲମଖୁଲା ବର୍ଷ ବର୍ଷ ଧରି ବେନିୟମ ଭାବେ ଉଚ୍ଚ ନ୍ୟାୟାଳୟର ଆଦେଶକୁ ଖାତିର ନକରି କରୁଛନ୍ତି ଚିଙ୍ଗୁଡ଼ି ଚାଷ, ପ୍ରଶାସନ ଜାଣି ବି ଅଜଣା। ସୂଚନା ମୁତାବକ, ଚାନ୍ଦି ବାଉଁଶବୂଳ ପଞ୍ଚାୟତ ଅନ୍ତର୍ଗତ ବାରଗାଁ ଅଞ୍ଚଳରେ ଚାଷୀଙ୍କ ଚାଷ ଜମି ନୂଆଗାଁ ମୌଜାର ଡିଆରେ ରହିଛି, ଯାହାକି ତ୍ରିକୋଣ ଭୂମି ଏରିଆ। ଚାଷୀମାନେ ଚାଷ କରିବାକୁ ପ୍ରତ୍ୟେକ ବର୍ଷ ଡଙ୍ଗା ଯୋଗେ ନଦୀ ପାର ହୋଇ ଚାଷ କରିବାକୁ ଯାଇଥାନ୍ତି ଓ ଉକ୍ତ ଜମିକୁ ଚାଷ କରି ନିଜ ନିଜର ପରିବାର ପ୍ରତିପୋଷଣ କରିଥାନ୍ତି।
ଆମର ନୂଆଗାଁ ମୌଜାରେ ଜମି ଅଛି। ସେ ଜମି ଆମେ ଚାଷ କରି ବଞ୍ଚୁଛୁ। ସେ ଜମି ପାଖରେ କିଏ ଘେରି କରିଦେଇଛି। ସେ ଘେରି ଦ୍ୱାରା ଲୁଣା ଫୁଣା ପାଣି ଧରି ଧାନ ଫାନ ଭଲ ହେଉନି। ସେ ଘେରି ହେଇଗଲା 3 ବର୍ଷ ଖଣ୍ଡେ ହେଇଗଲାଣି। ଅସୁବିଧା ଆମକୁ ହେଉଛି। ସେ ପ୍ରଶାସନ ଜଣାଉଛି, ସେ ତାର ତୁରନ୍ତ ବିକ୍ଷୋଭ ନିଅନ୍ତୁ।
ଆମର ମାନେ ନୂଆ ଗାଁରେ ଜବରଦସ୍ତ କରୁଛନ୍ତି, କିନ୍ତୁ ଆମେ ଚାଷ କରିକିରି ସେ ଜମିରେ ପ୍ରତିପୋଷଣ ହେଉଥିଲୁ। କିନ୍ତୁ ଏବେ 3 ବର୍ଷ ହେଲାଣି ଆମେ ସେ ଜମିର ଫସଲ କିଛି ପାଇପାରୁନାହୁଁ। ଆଉ ପ୍ରଶାସନକୁ ଜଣାଉଛୁ, ତାର ତୁରନ୍ତ କିଛି ବିକଳ୍ପ ବ୍ୟବସ୍ଥା ନିଅନ୍ତୁ।
କିନ୍ତୁ ପ୍ରାୟ 2 ବର୍ଷ ହେବ ସେଠାରେ ରାଜକନିକା ଅଞ୍ଚଳର ଜଣେ ପ୍ରଭାବଶାଳୀ ବ୍ୟକ୍ତି ବେନିୟମ ଭାବେ ଚିଙ୍ଗୁଡ଼ି ଚାଷ କରିବା ସହ ଚିଙ୍ଗୁଡ଼ି ଚାଷରେ ବ୍ୟବହାର ହେଉଥିବା କେମିକାଲ ପାଣିକୁ ପାଖରେ ଥିବା ନଦୀ ଓ ଚାଷ ଜମି ମଧ୍ୟକୁ ଛାଡ଼ୁଛନ୍ତି। ଫଳରେ ଚାଷ ଜମିରେ କେମିକାଲ ପାଣି ମାଡ଼ିଯିବାରୁ ଚାଷ ହୋଇଥିବା ଫସଲ ନଷ୍ଟ ହୋଇଛି। ଚାଷୀମାନେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ସମ୍ପୃକ୍ତ ବେଆଇନ ଚିଙ୍ଗୁଡ଼ି ଘେରିକୁ ଦୂଷିତ ପାଣି ଛଡ଼ାଯାଉଛି, ଯାହାଫଳରେ ଚଳିତ ବର୍ଷ ଚାଷୀମାନେ ନିଜର ଜମିରେ ଚାଷ କରିପାରି ନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷେ ନିକଟରେ ଭିତରକନିକା ଅଞ୍ଚଳ ଥିବାରୁ ବିଷାକ୍ତ ପାଣି ନଦୀ ମଧ୍ୟକୁ ଛଡ଼ାଯାଉଥିବାରୁ ଜଳଚର ପ୍ରାଣୀଙ୍କ ଉପରେ ହାନିକାରକ ହେବା ସହ ବେଆଇନ ଚିଙ୍ଗୁଡ଼ି ଘେରିକୁ ଲାଗି ରହିଥିବା ଅନ୍ୟ ଏକ ଜଙ୍ଗଲ ଡିଆରେ କୁମ୍ଭୀର ଏବଂ ଅନ୍ୟାନ୍ୟ ଜଳଚର ପ୍ରାଣୀଙ୍କ ଉପରକୁ କୁପ୍ରଭାବ ପକାଇ ପରିବେଶକୁ ଦୂଷିତ କରୁଛି ବୋଲି ପରିବେଶବିତ୍ମାନେ ମତ ପୋଷଣ କରିଛନ୍ତି।
84 ମସିହାରୁ ଚିଙ୍ଗୁଡ଼ି ଘେରିକି ବିରୋଧ କରିକି ସୁପ୍ରିମକୋର୍ଟ ବିଭିନ୍ନ ରାୟ ଦେଇଥିଲା, ତାହା ସବୁଠାରୁ ବିପଦ। ଆଜି ଓଡ଼ିଶା ହାଇକୋର୍ଟ ମଧ୍ୟ ବାରମ୍ବାର ସେ କହୁଛି ଯେ ଚିଙ୍ଗୁଡ଼ି ଘେରିକି ହଟାଅ। ଯେଉଁ ନୂଆ ଗାଁ ପାଖରେ, ଯେଉଁ ମଙ୍ଗଳାଙ୍କ ପାଖରେ ଯେଉଁ ନୂଆ ଗାଁ ଡିଆ, ସେ ଡିଆ ଭିତରେ ଯେଉଁ ଚାଷ ହେଉଛି, ଚିଙ୍ଗୁଡ଼ି ଚାଷ ଯେଉଁ ଲୋକ କରୁଛି, ସେ ବେଆଇନ ଭାବରେ କିଛି ଜମି ଦଖଲ କରି କରୁଛି ଏବଂ ତାର ଯେଉଁ ପ୍ରଦୂଷିତ ପାଣି, ଯେଉଁ ବିଷାକ୍ତ ପାଣି, ଯେଉଁ ଔଷଧ ପାଣି ଯାହା ସେ ନଈ ଭିତରକୁ ଛାଡ଼ୁଛନ୍ତି, ନଈ ଭିତରେ ସମ୍ପୂର୍ଣ୍ଣ ଭାବରେ ମାଛ ବଂଶ ଲୋପ ହେଇଯିବେ ଏବଂ ସେ ବିଷାକ୍ତ ପାଣି ପବନ ଏବଂ ପାଣିକି ସବୁବେଳେ ପ୍ରଦୂଷିତ କରିବ, ସବୁବେଳେ ବିଷାକ୍ତ କରିବ। ଏବଂ ସେ ଯେଉଁ ମେସିନ୍ ବ୍ୟବହାର କରୁଛନ୍ତି, ବିଭିନ୍ନ ଜେନେରେଟର ବ୍ୟବହାର କରୁଛନ୍ତି, ସେ ଜେନେରେଟର ଶବ୍ଦରେ ମଧ୍ୟ ଚଢ଼େଇମାନେ ସେଠିକି ଆସିବେ ନାହିଁ। କାରଣ ଅନେକ ସମୟରେ ପାଖାପାଖି ଲକ୍ଷ୍ମୀପ୍ରସାଦ ଡିଆ, ନୂଆଗାଁ ଡିଆ ଭିତରକୁ ମଧ୍ୟ ଚଢ଼େଇମାନେ ଆସନ୍ତି। ଭିତରକନିକା ସାଞ୍ଚୁଆରୀ ଭିତରେ, ସେଟା ମଧ୍ୟ ସାଞ୍ଚୁଆରୀ ଭିତରେ ଅଛି, ଭିତରକନିକା ସାଞ୍ଚୁଆରୀ ଭିତରେ ଅଛି, ଅଭୟାରଣ୍ୟ ଭିତରେ ମଧ୍ୟ ସେ ଜାଗା ଅଛି। ଯେତେ ଚିଙ୍ଗୁଡ଼ି ଘେରି ଅଛି, ସେ ଚିଙ୍ଗୁଡ଼ି ଘେରିକୁ ତୁରନ୍ତ ସେମାନେ ଭାଙ୍ଗନ୍ତୁ। କାରଣ ଯଦି ସେମାନେ ନ ଭାଙ୍ଗିବେ ଏବଂ ଯେଉଁ ଦୂଷିତ ପାଣି, ପାଣିର ଶକ୍ତି ଏମିତି ଯେ ଭିତରକନିକା ଜଙ୍ଗଲ ତାର ସର୍ଭାଇଭ କରୁନାହିଁ, ତାର ତେଜ ହରେଇ ଦେଇ ସାରିଲାଣି। କାରଣ ଭିତରକନିକା ଚାରିପଟରେ ଯେତେ ଘେରି, ସେମାନେ ସବୁ ପାଣି ଯାକ ସେମାନେ ଭିତରକନିକା ଭିତରକୁ ହିଁ ଛାଡ଼ୁଛନ୍ତି। ସେ ସବୁ ଲୁଣି ପାଣିକି ଛାଡ଼ୁଛନ୍ତି, ପଚା ପାଣି, ବିଷାକ୍ତ ପାଣି, ସାର ପାଣି। ତେଣୁ ଟୋଟାଲ ଭିତରକନିକାକୁ ମୁକ୍ତ କରିବା ପାଇଁ, ତାର ଆଖପାଖ ସାଞ୍ଚୁଆରୀକି ମୁକ୍ତ କରିବା ପାଇଁ ସରକାର ତୁରନ୍ତ ଚିଙ୍ଗୁଡ଼ି ଘେରିକି ଭାଙ୍ଗନ୍ତୁ।
ଏନେଇ ଆମ ପ୍ରତିନିଧି ରାଜନଗର ତହସିଲଦାର ଶ୍ରୀ ଅଶ୍ୱିନୀ କୁମାର ଭୂୟାଁଙ୍କୁ ପଚାରିବାରୁ ମୁଁ ଏବେ ନୂଆ ଆସିଛି, ଏ ସମ୍ବନ୍ଧରେ ଜାଣିନାହିଁ ବୋଲି ଉତ୍ତର ଦେଇଥିଲେ। ଆର୍ଆଇଙ୍କୁ ତଦନ୍ତରେ ପଠାଇବି, ତଦନ୍ତ ରିପୋର୍ଟ ପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ବ୍ଲକ ମତ୍ସ୍ୟ ବିଭାଗ ଅଧିକାରୀଙ୍କୁ ପଚାରିବାରୁ ସେଠାରେ କାହାରିଙ୍କୁ ଚିଙ୍ଗୁଡ଼ି ଘେରି କରିବାକୁ ଅନୁମତି ଦିଆଯାଇ ନାହିଁ ବୋଲି କହିଥିଲେ। ଦେଖାଯାଉ କେବେ ପ୍ରଶାସନ ତରଫରୁ ବେଆଇନ ଚିଙ୍ଗୁଡ଼ି ଘେରିକୁ ଉଚ୍ଛେଦ କରାଯାଉଛି ଆଉ ଚାଷୀଙ୍କୁ ଚାଷ କରିବାର ସୁଯୋଗ ଦେବା ସହ ପରିବେଶକୁ ସୁରକ୍ଷା ଦିଆଯାଉଛି।
ଆମେ ଏଇ ଚୁଙ୍ଗୁଡ଼ି ଘେରି କାମ କରୁଛି।
କେତେ ବର୍ଷ ହେଲାଣି କାମ କରୁଛନ୍ତି?
ମୁଁ ଏଇ 3 ମାସ ହେଲା ଆସିଲି, ନୂଆ ଆସିଛି। ଆମର ଏଠି 7-8 ଜଣ ଅଛି। ଆଉ ଏଠି ମାଲିକ ଜାଣିଛି ଆମେ ମାନେ ବୁଲୁ ଭାଇ। ଚିଙ୍ଗୁଡ଼ି ଚାଷରେ ଏବେ ତ ପାଣି କଡ଼ା ହେଇନି।
କ'ଣ କ'ଣ ଦିଅନ୍ତି ସବୁ ମୋର ପକା କରନ୍ତି, ମୁଁ ଜାଣିନି। ଖାଲି ପକା କରନ୍ତି, ମୁଁ ପକାଏ। ମୋତେ ମୁଁ ଆଗରୁ କାମ କରିନି, 2 ମାସ ହେଲା କାମ ଘରେ କିଛି ନଥିଲା ବେଳେ ଡାକିଛନ୍ତି।
ରାଜନଗରରୁ ସୁକାନ୍ତ ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।